ଆଉ ନିସ୍ତାର ପାଇବେ ନାହିଁ ନିଶା ବେପାରୀ। ଉପାଡ଼ି ଫିଙ୍ଗି ଦିଆଯିବ ସେମାନଙ୍କ ସାମ୍ରାଜ୍ୟକୁ। ସିଲ୍ ହେବ ଘର, ଜବତ ହେବ ବ୍ୟାଙ୍କ ବାଲାନ୍ସ, ଆଉ ଶେଷରେ ଜେଲର ଚାରିକାନ୍ଥ ଭିତରେ କଟିବ ଦିନ। ନିଶା ବେପାରୀଙ୍କୁ ନେଇ ଏହା ହେଉଛି କମିଶନରେଟ୍ ପୋଲିସର ଆକ୍ସନ ପ୍ଲାନ୍। ନିଶା କାରବାର କରୁଥିବା 22 ଜଣଙ୍କ ପଞ୍ଜିକା ଖୋଲିବ କମିଶନରେଟ୍ ପୋଲିସ। ଗତ 3 ବର୍ଷ ହେବ ରାଜଧାନୀର ଗଳିକନ୍ଦିରେ ବ୍ରାଉନସୁଗାର କାରବାର ବଢ଼ି ଚାଲିଛି। ଏଥିରୁ ଉପାର୍ଜିତ ଟଙ୍କାରେ ମାଫିଆମାନେ ଦାମୀ କାର୍ଠାରୁ ଆରମ୍ଭ କରି ଏକାଧିକ ପ୍ଲଟ୍ କିଣୁଛନ୍ତି। କେବଳ ପ୍ଲଟ୍ କିଣିଛନ୍ତି ତାହା ନୁହେଁ, ବିଲ୍ଡିଂ ଉପରେ ବିଲ୍ଡିଂ ମଧ୍ୟ ବାଡ଼ାଇ ଚାଲିଛନ୍ତି। ବ୍ରାଉନସୁଗାର କାରବାର କରି ସେମାନଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ାଇବା ସହିତ ସ୍ଥାନୀୟ ଅଞ୍ଚଳରେ ଦବଦବା ସୃଷ୍ଟି କରୁଛନ୍ତି ଏହି ନିଶା ବେପାରୀ। ପୋଲିସ ଖୋଳତାଡ଼ କରି ଜାଣିବାକୁ ପାଇଛି, ଏବେ 22 ଜଣ ନିଶା ବେପାରୀ ରାଜଧାନୀରେ ସକ୍ରିୟ ଅଛନ୍ତି। ସମସ୍ତେ ବାଲେଶ୍ୱରରୁ ବ୍ରାଉନସୁଗାର ଆଣି ରାଜଧାନୀର ଯୁବପିଢ଼ିଙ୍କୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ଏହି 22 ଜଣଙ୍କ ମଧ୍ୟରୁ 16 ଜଣ ଏବେ ଜେଲର ଚାରିକାନ୍ଥ ଭିତରେ। ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କ 2 ବର୍ଷ ତଳର ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ଆଦି ଯାଞ୍ଚ ଚାଲିଛି। ବ୍ରାଉନସୁଗାର କାରବାରରେ ଅର୍ଜିତ ସମ୍ପତ୍ତିକୁ ମାଟିରେ ମିଶାଇବାକୁ ପୋଲିସ ରଣନୀତି ଆରମ୍ଭ କରିବାକୁ ଯାଉଛି। ଏ ସମ୍ପର୍କରେ ଡିସିପି ଉମାଶଙ୍କର ଦାସ କୁହନ୍ତି, ରାଜଧାନୀରେ ବ୍ରାଉନସୁଗାର କାରବାର ରୋକିବା ପାଇଁ ଏକ ସ୍ୱତନ୍ତ୍ର ୟୁନିଟ୍ ଗଠନ କରାଯିବ। ଏହି ୟୁନିଟ୍ କେବଳ ଏନ୍ଡିପିଏସ୍ ମାମଲାର ତଦନ୍ତ କରିବ। ୟୁନିଟ୍ ଦାୟିତ୍ୱରେ ଜଣେ ଇନ୍ସପେକ୍ଟର, ଦୁଇ ଜଣ ଏସ୍ଆଇ ଏବଂ ପାଞ୍ଚ ଜଣ କନେଷ୍ଟବଳ ରହିବେ। ଏହି ୟୁନିଟ୍ ନିଶା ମାଫିଆଙ୍କ ଆର୍ଥିକ କାରବାର ଓ ସାମ୍ରାଜ୍ୟ ଉପରେ ସ୍ୱତନ୍ତ୍ର ନଜର ରଖିବ। ସେହିପରି କମିଶନରେଟ୍ ପୋଲିସ ପକ୍ଷରୁ ନିଶା ନିବାରଣ ମଧ୍ୟ ଖୋଲାଯିବାକୁ ଯୋଜନା ରହିଛି ବୋଲି ଡିସିପି ଶ୍ରୀ ଦାସ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।